ପରଜଙ୍ଗ ବ୍ଲକ ବସୁଲେଇ ପଞ୍ଚାୟତ ନିମଡିହ ଗ୍ରାମରେ ଏନ୍ସିସି ଆନୁକୂଲ୍ୟରେ ଚାଲିଥିବା 11ତମ କ୍ରିକେଟ ମହାକୁମ୍ଭ। ଏହାକୁ ଆୟୋଜନ କରିଛି ଆୟୋଜକ ଏନ୍ସିସି। ଆଜି ପ୍ରାରମ୍ଭିକ କ୍ୱାର୍ଟର କ୍ରିକେଟ ମ୍ୟାଚ୍ ମୁକ୍ତାପଶି ଏବଂ ସିଙ୍ଗଡିହା ମଧ୍ୟରେ ହୋଇଥିଲା। ବହୁ ଦର୍ଶକ ଓ କ୍ରୀଡ଼ାପ୍ରେମୀ ଦୂର ଦୂରାନ୍ତରରୁ ଆସି ଏହି କ୍ରିକେଟ ମହାକୁମ୍ଭର ମଜା ନେଇଥିଲେ। ଆଜିର ଅମ୍ପାୟାର ଦାୟିତ୍ୱରେ ଥିଲେ ଜ୍ଞାନୀ ଭୁତିଆ ଓ ଭୁରୁ। ଆନାଉନ୍ସରେ ଲିଟୁ, ଉଦୟ, ଅରୁଣ, କୁନା ଓ ଅପୁ ଥିଲେ। ସ୍କୋରର ଦାୟିତ୍ୱକୁ ଲିଭାଇଥିଲେ କାହ୍ନା ଏବଂ ଶିବୁ। ଦ୍ୱିତୀୟ ମ୍ୟାଚ୍ ଆଜିର ସେମିଫାଇନାଲ 10 ଓଭର ବିଶିଷ୍ଟ ଥିଲା। ଟସ୍ ଜିଣି ସିରିଗିଡ଼ା ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲା। 10 ଓଭରରେ 143 ରନ୍ ବହୁମୂଲ୍ୟ 3 ୱିକେଟ୍ ବିନିମୟରେ। ସିରିଗିଡ଼ା ଟିମ୍ର ଲିଙ୍କନ 25 ବଲ୍ରେ 51 ରନ୍ କରିଥିଲେ। କୃପା 27 ବଲ୍ରେ 58 ରନ୍ ସଂଗ୍ରହ କରିଥିଲେ। ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍ ବିଜେତା ଘୋଷଣା ହେଲେ ଜଗନ୍ନାଥପୁର ଟିମ୍। 104 8 ୱିକେଟରେ ରନ୍ରେ 8 ୱିକେଟ୍ କରିଥିଲା ଦଳ ପାଇଁ। ସିପୁନ 18 ବଲ୍ରେ 33 ରନ୍ ସଂଗ୍ରହ କରିଥିଲେ। ଆଜିର ସେମିଫାଇନାଲ ମ୍ୟାଚ୍ରେ ନିମଡିହ ଗ୍ରାମର ଏନ୍ଟିପିସିରେ କ୍ରିଷ୍ଣା କଲେକ୍ସନ ଦେଇଥିବା ବେଳେ ଡ୍ରେସ୍ ଦୋକାନ ସୁଶାନ୍ତ କୁମାର ଖୁଣ୍ଟିଆ ମ୍ୟାନ୍ ଅଫ୍ the match. ସିରିଗିଡ଼ା ଟିମ୍ରେ ଭଲ ଖେଳୁଥିବା ଖେଳାଳି କୃପା ସିନ୍ଧୁ 27 ବଲ୍ରେ 58 ରନ୍ ଘୋଷିତ ହୋଇ ଦୁଇଟି ଟ୍ରଫି ନେଇଥିଲେ। ଆଡଭର୍ଟାଇଜମେଣ୍ଟ କରିଥିଲେ ଗ୍ଲାସ୍ ପ୍ଲାନେଟ୍ କୋଇନ୍। ଜଣେ ମନୁଷ୍ୟର ଘରେ ଆବଶ୍ୟକତା ବେଳେ ପ୍ରତ୍ୟେକ ଜିନିଷ ଯଥା sanitary, marble, colour, ply, steel, UPVC, mat, ply କବାଟ, ପ୍ଲାଷ୍ଟିକ କବାଟ, ACP glass, glazing to travel, video camera, ଫୁଲସଜ୍ଜା, ଗାଡ଼ି ସେଲିଂ, ମାଟି ପରୀକ୍ଷା ଓ ପ୍ଲାନ୍ ପ୍ରୋଗ୍ରାମ ଦିଆଯାଇଥାଏ। ଢେଙ୍କାନାଳରୁ ଯୁବ ସମାଜସେବୀ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।